Welcome students. ଆଜିର ଆମର ଟପିକ ହେଲା ଟାଇପ୍ସ ଅଫ ମ୍ୟାଟ୍ରିସେସ୍। ପ୍ରିଭିୟସ୍ ଦିଟା ଭିଡିଓରେ ଆମେ ଡିସ୍କସନ କରିସାରିଛେ ମ୍ୟାଟ୍ରିସେସ୍ କୁ କଣ କୁହାଯାଏ ନା ଗୋଟେ ରେକ୍ଟାଙ୍ଗୁଲାର ଆରେଞ୍ଜମେଣ୍ଟ ଅଫ ଅବଜେକ୍ଟସ, ମାନେ କିଛିଟା ଅବଜେକ୍ଟସ କୁ ନବା ଆଉ ତାକୁ ଗୋଟେ ରେକ୍ଟାଙ୍ଗୁଲାର ଫର୍ମରେ ଆମେ ଆରେଞ୍ଜ କରିନବା, ମାନେ row in terms of rows ଆଉ କଲମ୍ସ। କିଛିଟା ରୋ ଥିବ, କିଛିଟା କଲମ ଥିବ, ଆମେ କିଛିଟା ଅବଜେକ୍ଟକୁ ନେଇକି ଆରେଞ୍ଜ କରିନବା ଆଉ ତାକୁ ଗୋଟେ ସ୍କୋୟାର ବ୍ରାକେଟ ଭିତରେ ଲେଖିଦବା, ତ ଆମେ ତାକୁ କହିବା it is a matrix. Matrix ର ଏଲିମେଣ୍ଟ ଗୁଡ଼ା କୋଉ ଭଳିଆ ଡିନୋଟ କରାହୁଏ ନା ମ୍ୟାଟ୍ରିକ୍ସ ର ଏଲିମେଣ୍ଟ ଗୁଡ଼ା aij form ରେ ଡିନୋଟ କରାହୁଏ। ଯଦି ମୁଁ ପଚାରିବି ମତେ କୁହ A32 ମାନେ କଣ ନା A32, ତ ଆଗ କଣ କହିଲି ନା 3, ତ ଫର୍ଷ୍ଟ 3 ମାନେ A32 କୁ କୋଉ ଭଳିଆ ଡିନୋଟ, ତା ମାନେ ଆ ମାନେ କଣ? ମୁଁ କହିଲି ଆରେ ପିଲା ବାଳକ, ମତେ କୁହ A32 ମାନେ କଣ? ତ ତମକୁ କହିବ ସାର୍ କଣ କହିଲେ A32, A32, ଆଗ କଣ କହିଛି ନା 3, ତା ମାନେ ଏଇଟା I ଆଉ ଏଇଟା J। I ଟା କାହାକୁ ବୁଝେଇବ ନା ଏଇଟା ସବୁବେଳେ ରୋ କୁ ବୁଝାଏ, J ଟା ସବୁବେଳେ କଲମ କୁ ବୁଝେଇବ, ଠିକ ଅଛି ନା? ତ ଇଏ ରୋ କୁ ବୁଝେଇଲା, ଇଏ କଲମ କୁ ବୁଝେଇଲା, ତା ମାନେ ଏଇଟା ମାନେ କଣ ନା ଥାର୍ଡ ରୋ ସେକେଣ୍ଡ କଲମ, ଠିକ ଅଛି। ଆଉ ପ୍ରିଭିୟସ ଭିଡିଓରେ ଆମେ ଡିସ୍କସନ କରିଥିଲେ ଟାଇପ୍ସ ଅଫ ମ୍ୟାଟ୍ରିସେସ୍ ବିଷୟରେ। ପ୍ରଥମ ଟାଇପ ଥିଲା ଆମର ଗୋଟେ କୁହାଯାଇଥିଲା ରୋ ମ୍ୟାଟ୍ରିକ୍ସ। ନା ରୋ ମ୍ୟାଟ୍ରିକ୍ସଟା କଣ? ଗୋଟେ ଏଇଭଳିଆ ମ୍ୟାଟ୍ରିକ୍ସ ଯୋଉଥିରେ କି କେବଳ ଗୋଟିଏ ରୋ ଥିବ, ନିଅ ଗୋଟେ ରୋ, ଠିକ ଅଛି, କେବଳ ଗୋଟିଏ ଲାଇନରେ ପିଲା ବସିଥିବେ, ଆଉ କିଛି ନାହିଁ, କ୍ଲାସ ଯାକ କେହି ନଥିବେ, ଖାଲି ଗୋଟେ ଲାଇନରେ ପିଲା ବସିଥିବେ, ଆମେ କହିବା it is a row matrix. Number 2, column matrix କାହାକୁ କୁହାଯିବ? କଲମ ମ୍ୟାଟ୍ରିକ୍ସ ମାନେ କେବଳ ଗୋଟିଏ କଲମ ଥିବ, ଆଉ କେହି କିଛି ନଥିବେ। ଯେମିତି କି ଏଠି ଗୋଟିଏ କଲମ ଅଛି, ତ it is a column matrix. Next ଗୋଟେ ଏକ୍ସାମ୍ପଲ ଦେଇଥିଲି ମୁଁ ସିଙ୍ଗଲଟନ ମ୍ୟାଟ୍ରିକ୍ସ ର। ଗୋଟେ ମ୍ୟାଟ୍ରିକ୍ସ କୁ ଆମେ ସିଙ୍ଗଲଟନ ମ୍ୟାଟ୍ରିକ୍ସ କହିବା ଯଦି ସେଇ ମ୍ୟାଟ୍ରିକ୍ସ ରେ କେବଳ ଗୋଟିଏ ଏଲିମେଣ୍ଟ ଥିବ ଆଉ ତାର ଅର୍ଡରଟା କୋଉ ଭଳିଆ ହବ ନା 1 କ୍ରସ୍ 1। ଯଦି ମୁଁ ଟେଷ୍ଟ କରିବାକୁ ତମକୁ ପଚାରିଦେବି, ମତେ କୁହ ଏଇଟା ଗୋଟେ ଏଲିମେଣ୍ଟ ମୁଁ ନେଇଗଲି 4, ମତେ କୁହ ୟାର ତ ଅର୍ଡର ମୁଁ ଲେଖିଦେଇଛି, ଏଇ ଦିଟାର ଅର୍ଡର କେତେ ହେବ ଦେଖିବା କାହାର ମନେ ଅଛି? ସେ ଦିଟା ଯୋଉ ମ୍ୟାଟ୍ରିକ୍ସ ଲେଖିଲି, ରୋ ମ୍ୟାଟ୍ରିକ୍ସ ଆଉ କଲମ ମ୍ୟାଟ୍ରିକ୍ସ ର, ୟାର ଅର୍ଡର କେତେ କେତେ ହବ ନା ଦେଖ, ଗୋଟିଏ ରୋ ଅଛି ତ 1, କଲମ କେତେ ନା 1 2 3 4। ୟାର ସେମିତି ରୋ କେତେ 1 2 3, କଲମ କେତେ ଗୋଟେ, ଠିକ ଅଛି। ତ ଆଉ ଗୋଟେ ଫୋର୍ଥ ଟାଇପ ଆମେ କହିଥିଲେ ନା ସେ ହଉଛି ଆମର ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସଟା କୋଉ ଭଳିଆ ଦେଖିବାକୁ ନା ଗୋଟେ ଏଭଳିଆ ମ୍ୟାଟ୍ରିକ୍ସ ଯୋଉଥିର କି ରୋ ର ସଂଖ୍ୟା କଲମ ର ସଂଖ୍ୟା ସହିତ ଇକ୍ୱାଲ ହଉନଥିବ। ଗୋଟେ ଏଭଳିଆ ମ୍ୟାଟ୍ରିକ୍ସ ଯାହାର କି ରୋ ର ସଂଖ୍ୟା କଲମ ର ସଂଖ୍ୟା ସହିତ ଇକ୍ୱାଲ ହଉନଥିବ। ତା ମାନେ ଯଦି ମୁଁ କହିବି m denotes number of rows, suppose m denotes number of rows, n denotes number of columns, ତା ମାନେ ଗୋଟେ ମ୍ୟାଟ୍ରିକ୍ସ ରେକ୍ଟାଙ୍ଗୁଲାର ହବ ଯଦି m ଟା n ସହିତ ଇକ୍ୱାଲ ହଉନଥିବ, ଠିକ ଅଛି। ତା ମାନେ 2 କ୍ରସ୍ 2 ହବ କି ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ? ନା, କଣ ପାଇଁ ନା 2 କୁ 2 ସେମ୍, ରୋ ଆଉ କଲମ ସଂଖ୍ୟା ସେମ୍ ହେଲେ ରେକ୍ଟାଙ୍ଗୁଲାର ହବନି। ତ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ର ଅର୍ଡର କୋଉ ଭଳିଆ ସବୁବେଳେ ରହିବ ନା 2 କ୍ରସ୍ 3, 3 କ୍ରସ୍ 2, 4 କ୍ରସ୍ 1, 4 କ୍ରସ୍ 3, ଏଭଳିଆ ସବୁ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ର ଏକ୍ସାମ୍ପଲ ହବ। ଯଦି ଗୋଟେ ଏକ୍ସାମ୍ପଲ ବି ଚାହୁଁଛ, ମୁଁ ପ୍ରିଭିୟସ ଭିଡିଓରେ ଅଲରେଡି ଦେଇଛି, କିନ୍ତୁ ଯେହେତୁ ଆମେ ରିମାଇଣ୍ଡ ଚଲେଇଛେ ତମର ଆଉଥରେ କାହାର କାହାର ମନେ ଅଛି, କିଛି କିଛି ବାଳକ ଭୁଲି ଯାଇପାରନ୍ତି, ତ ସେଇଥିପାଇଁ ଏଇଟା ତମେ ଏକ୍ସାମ୍ପଲରେ ବି ଲେଖିପାର, ଠିକ ଅଛି। ତ ଫଟାଫଟ ଆମେ ଆଜିର ଟପିକ କୁ ଯିବା। ଆଜିର topic again types of matrix ଆଉ କିଛିଟା ରହିଯାଇଛି। ତ ଫାର୍ଷ୍ଟ ଲେଖନ୍ତୁ ନମ୍ବର 5 ରେ, ଯୋଉଟା କି ମୁଁ ନେକ୍ସଟ ଭିଡିଓ ଏଣ୍ଡିଂ ରେ କହିଥିଲି, ଖାଲି ଜଷ୍ଟ ଖାଲି ହିଣ୍ଟ ଦେଇଦେଇଥିଲି ତମକୁ, କିନ୍ତୁ ତାର ଲେଖି ନଥିଲି ମୁଁ। A matrix whose number of rows is equal to the number of columns is called a square matrix. ତା ମାନେ ସର୍ଟ ରେ ଲେଖିବା m equal to n, ଯୋଉଠି କି m ଟା ହଉଛି କଣ ନା ନମ୍ବର ଅଫ ରୋଜ କୁ ବୁଝାଉଛି, n ଟା ବୁଝାଉଛି ନମ୍ବର ଅଫ କଲମ୍ସ କୁ।
ରୋ ମାନେ ଏମିତି ସିଧା ବାଲା, ସାଙ୍ଗ ସାଙ୍ଗ ଯେମିତି ବସନ୍ତି, କଲମ ମାନେ ଭୋଜି ଖାଇଲା ବାଲା ଷ୍ଟାଇଲ। ଠିକ ଅଛି? ତ m equals to n ମାନେ ୟାର ଅର୍ଡର କୋଉ ଭଳିଆ ହୁଏ ଲେଖି ନଥା, ଶୁଣି ଦିଅ ଆଗ ପେସେନ୍ସ ଧରି, ଭାତ ଉତୁରି ଯିବନି, ଆରାମସେ ଶୁଣ। M equals to n ମାନେ ଅର୍ଡର କୋଉ ଭଳିଆ ହେଇଥିବ ନା 2 cross 2 ହେଇପାରେ, 3 cross 3 ହେଇପାରେ, 4 cross 4 ହେଇପାରେ, ମାନେ ରୋ ସଂଖ୍ୟା କଲମ ସଂଖ୍ୟା, ରୋ ସଂଖ୍ୟା କଲମ ସଂଖ୍ୟା ସବୁବେଳେ ଇକ୍ୱାଲ ଥିବ। ଏତେ କାମ ସରିଲାଣି ମାନେ ଗୋଟେ ଦିଟା ଏକ୍ସାମ୍ପଲ ବି ଆମେ କପି ପେଷ୍ଟ ମାରିଦଉ। A ର ଅର୍ଡର ହେଲା 1 4 2 3 ଗୋଟେ ମ୍ୟାଟ୍ରିକ୍ସ, B ହେଲା ଗୋଟେ ମ୍ୟାଟ୍ରିକ୍ସ 1 2 3 4 1 5, ଆଉ ଗୋଟେ ଉପରେ ଲେଖିବା, ତମେ ଏଇ ଗୋଟାକ ଲେଖି ସାର। ଡେଫିନେସନ ଦେଇଦିଅ ଏଇ ଯାକେ, ପୁରା ଡେଫିନେସନଟା ପୁରା ବଢିଆ ସେ ଲେଖ ଆରାମ ସେ, ଭିଡିଓକୁ ପଜ କରିଦିଅ, ଆରାମ ସେ ଡେଫିନେସନ ଲେଖ। ଗୋଟେ ମ୍ୟାଟ୍ରିକ୍ସକୁ ଆମେ ସ୍କୋୟାର ମ୍ୟାଟ୍ରିକ୍ସ କହିବା ଯଦି ତାର ରୋ ସଂଖ୍ୟା କଲମ ସଂଖ୍ୟା ସହିତ ଇକ୍ୱାଲ ହେଇଯାଏ। ହେଲା, ୟାର ଏକ୍ସାମ୍ପଲଟା ମୁଁ ଏଠି ଲେଖି ଦଉଛି, ଆଉ ଗୋଟେ ବି ର ସେପଟେ ଲେଖିଲେ ମେ ବି ତମକୁ କଟିଯିବ, ଭିଜିବଲ ନ ହେଇପାରେ, ତମେ ଏପଟେ ଲେଖିବ। ଠିକ ଅଛି? ୟାର ଅର୍ଡର କେତେ ନା 2 cross 2, ୟାର ଅର୍ଡର କେତେ ନା 3 cross 3। ତ ଏତିକି ଡାଟା ଆପଣ ଭିଡିଓକୁ ପଜ କରି ଆରାମସେ ଲେଖନ୍ତୁ କପିରେ, କିଛି ତରତର ହୁଅନ୍ତୁନି, ଭାତ ଉତରି ଯିବନି। ତ ମେନ୍ ପଏଣ୍ଟ ହେଲା ନାଁରୁ ହିଁ, ମାନେ ନାଁରୁ ହିଁ ଡେଫିନେସନ। ଯଦି ଗୋଟେ ମ୍ୟାଟ୍ରିକ୍ସ ସ୍କୋୟାର ସେପରେ ଥିବ ଆମେ ତାକୁ ସ୍କୋୟାର ମ୍ୟାଟ୍ରିକ୍ସ କହିବା, ଯଦି ଗୋଟେ ମ୍ୟାଟ୍ରିକ୍ସ ରେକ୍ଟାଙ୍ଗୁଲାର ସେପରେ ଥିବ ଆମେ ତାକୁ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ କହିବା। ଏ ମ୍ୟାଟ୍ରିକ୍ସଟା ଦେଖ ସ୍କୋୟାର ସେପରେ ଅଛି ତ ସ୍କୋୟାର, ଏ ମ୍ୟାଟ୍ରିକ୍ସଟା ବି ସ୍କୋୟାର ଫର୍ମରେ ଅଛି। ହେଲା, ଆଗକୁ ଯିବା ବର୍ତ୍ତମାନ। I Hope ସମସ୍ତେ ଲେଖି ସାରିଥିବ, ଦିଟା ଏକ୍ସାମ୍ପଲ ବି ଛାପିଦବ କପିରେ ଆରାମସେ। ନମ୍ବର 6 ପଏଣ୍ଟ, 6 ପଏଣ୍ଟକୁ ଯିବା ପୂର୍ବରୁ ଟିକେ ରଫରେ ଯଦି ଖାତାରେ ଯୋଉଠି ଲେଖୁଥିବ ତମମାନେ ସାଇଡରେ ଟିକେ ଗ୍ୟାପ୍ ରଖିଥିବ, ଗ୍ୟାପ୍ ରଖିକି ଗୋଟେ ଜିନିଷ ନୋଟ୍ କର ସେଠି। 6 ନମ୍ବର ହେଉଛି ଡାଇଗୋନାଲ ମ୍ୟାଟ୍ରିକ୍ସ। କିନ୍ତୁ ୟାକୁ ଡିସ୍କସନ କରିବା ପୂର୍ବରୁ ଗୋଟେ ଛୋଟିଆ ଜିନିଷ, ଡାଇଗୋନାଲ ମାନେ ଆମେ କର୍ଣ୍ଣ କହୁ, ଠିକ ଅଛି? ଆଉ ସବୁବେଳେ ଯଦି ମ୍ୟାଟ୍ରିକ୍ସରେ ଆମେ ଡାଇଗୋନାଲକୁ ଖୋଜିବା, ଦେଖ ଦି ପ୍ରକାର ଆସିବ, ଗୋଟେ ଏଇଠୁ ଏଇ ଯାକେ, ଗୋଟେ ଏଇଠୁ ଏଇ ଯାକେ, ଠିକ ଅଛି? ଆଉ ଯଦି ମୁଁ ଦିଟା ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ନେବି, ଯେମିତିକି 1 4 3 2 4 6 7 2, ୟା ଯଦି ମୁଁ କହିବି ଗୋଟେ ଡାଇଗୋନାଲ ବନାଅ, ତମେ ତ ଏମିତି ବନେଇବ। କିନ୍ତୁ ଯଦି ଏମିତି ବନେଇଲେ ଏଠି କଣ ଆମେ 4 ରୁ ଖଣ୍ଡେ ନେଇକି ପଳେଇବା, 7 ରୁ ଖଣ୍ଡେ ଏମିତି ନେଇକି ପଳେଇବା, କଣ ବାର୍ଥଡେ ଚାଲିଛି କାହାର? ତ ଯେତେବେଳେ ଡାଇଗୋନାଲ ମ୍ୟାଟ୍ରିକ୍ସ କଥା ଉଠେ ଆମେ କଣ କରିବା ନା ମ୍ୟାଟ୍ରିକ୍ସଟାକୁ ସବୁବେଳେ ସ୍କୋୟାର କରିଦେବା, ଠିକ ଅଛି? ସବୁବେଳେ ମ୍ୟାଟ୍ରିକ୍ସଟାକୁ ସ୍କୋୟାର କରିବା। ସ୍କୋୟାର କଲେ କଣ ହବ ନା ଯୋଉ ଡାଇଗୋନାଲଟା ଆମେ ବନେଇବା ସେଥିରେ କେବଳ ଏଲିମେଣ୍ଟ ହିଁ ରହିବ, ମାନେ କାହାର ଆଉ ଖଣ୍ଡିଆ ହେଇକି ରହିବନି। ବୁଝିହଉଛି ତ କଣ ପାଇଁ ସ୍କୋୟାର କଲେ? ଯଦି ଆମେ ଗୋଟେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ନବା 1 4 3 7 5 2, ମୁଁ କହିଲି ଗୋଟେ ଡାଇଗୋନାଲ ବନାଅ, ତମେ କେମିତି ବନାଅ? ଏମିତି ତ 1 ରୁ ଖଣ୍ଡେ 2 ରୁ ଖଣ୍ଡେ ବର୍ଥଡେ କେକ୍ ଯେମିତି କଟା ହୁଏ ନା, ଯେମିତି ଲାଇନ ଲାଇନ କଥା କାଟି ଦଉ ସ୍କ୍ରିନ୍, ତ ସେଇଭଳିଆ କଟା ହେଲା। ତ ଏଠି ମୁଁ କହିବି ଏଲିମେଣ୍ଟ କୋଉ ଡାଇଗୋନାଲ ହେଇକି ଅଛି, ତମେ କହିବ ସାର୍ 1 ଏମିତି ଛୋଟିଆ ଖଣ୍ଡେ ଆଉ 2 2 ଏମିତି ଗୋଟେ ଛୋଟିଆ ଖଣ୍ଡେ, ଆମେ ଦିଟା ମିଶିକି ଗୋଟେ ନୂଆ ଏଲିମେଣ୍ଟ ତିଆରି କରିଛେ, ଠିକ ଅଛି? ତ ଏଇଭଳିଆ କାମ କରିବ ନା। ତ ଡାଇଗୋନାଲ ମ୍ୟାଟ୍ରିକ୍ସ ମାନେ ଫାର୍ଷ୍ଟ କଥା ମନେ ରଖ, it must be a square matrix. Okay, definition ଲେଖିଦେବି, ବ୍ୟସ୍ତ ହୁଅନି। ତ ମନେ ରହିଲା ଡାଇଗୋନାଲ ମ୍ୟାଟ୍ରିକ୍ସଟା ସବୁବେଳେ ସ୍କୋୟାର ହବା ଦରକାର, ଫାର୍ଷ୍ଟ କଥା। ତମେ ନା ସ୍କୋୟାର ନହେଲେ ଏଇଭଳିଆ କିଛି ଜିନିଷ ଆସିବ, ଆଉ ଏଇଭଳିଆ ଜିନିଷ ଆମେ ମ୍ୟାଥମେଟିସିଆନ ବାଲା ଆକ୍ସେପ୍ଟ କରୁନୁ। ତ ସେଥିପାଇଁ ସବୁବେଳେ ମ୍ୟାଟ୍ରିକ୍ସଟା ସ୍କୋୟାର ହେଇଥିବା ଦରକାର। ନେକ୍ସଟ ପଏଣ୍ଟ ହେଲା ଯୋଉ ଡାଇଗୋନାଲଟା ଆମେ ନବା, ଯେତେବେଳେ ଡାଇଗୋନାଲଟା ନବା, ବର୍ତ୍ତମାନ ଇଏ ଗୋଟେ ଡାଇଗୋନାଲ, ଇଏ ବି ଗୋଟେ ଡାଇଗୋନାଲ, ହଁ କି ନାହିଁ? ତ ଆମେ ସବୁବେଳେ ଏଇ ଡାଇଗୋନାଲଟା ନବା, ଠିକ ଅଛି? କଣ ପାଇଁ ନବା ତାର ରିଜନ ମୁଁ ବି ଜାଣିନି, ମେ ବି ସେ ବଡ଼ କହୁଛି ବୋଲି ତାକୁ ଆଗ ଆମେ ନଉଛେ। କଣ ପାଇଁ ନା ଯଦି ତମ ସାନ ଭାଇ ଭଉଣୀକୁ ପଚାରିବ, ଗୋଟେ ଏମିତି ରେକ୍ଟାଙ୍ଗଲଟେ ଦେଇଦବ, କହିବ ଏଇଠୁ ଏଇ ଯାକେ ଏଇଠୁ ଏଇ ଯାକେ ଗୋଟେ ଡାଇଗୋନାଲଟେ ବନା, କ୍ଲାସ 4 5 ଛୁଆକୁ, ସେ ଆଗ ଦେଖିବ ଏଇଟା ହିଁ ବନେଇବ, ହେଲା? ଯେ ଜାଣିନଥିବ, ମୁଁ ତମକୁ ଜଣେଇଦେଲି ମାନେ ତମେ କହିବ ନା ସାର୍ ଆମେ ତ ଏଇଟା ଜାଣିବୁ। ଯଦି ତମେ ଜାଣିନଥାନ୍ତ ମୁଁ ପଚାରିଥାନ୍ତି, ଅବଭିୟସଲି ତମେ ଏଇଟାକୁ ହିଁ ଆଗ ବନେଇଥାନ୍ତ। ତ ଆମ ହାତ ଯେହେତୁ ଷ୍ଟାର୍ଟିଂରୁ ଏଇଟାକୁ ହିଁ ପଳଉଛି, ତ ବାଇ ଡିଫଲ୍ଟ ସେଥିପାଇଁ ମେ ବି ରିଜନ ହେଇଥାଇପାରେ, ଡାଇଗୋନାଲ ସବୁବେଳେ ଆମେ ଏଇଟାକୁ ହିଁ ନଉ, ଠିକ ଅଛି? ମ୍ୟାଟ୍ରିକ୍ସର ଡାଇଗୋନାଲ ଏଇଟାକୁ ନଉ, ଆଉ ଏଇଟାକୁ ଆମେ ନାଁ ବି ଦେଇଛୁ ପ୍ରିନ୍ସିପାଲ ଡାଇଗୋନାଲ, ଠିକ ଅଛି?
ତ ଯେତେବେଳେ ବି ମ୍ୟାଟ୍ରିକ୍ସର ଡାୟଗୋନାଲ କଥା ଉଠିବ, ଆମେ ସବୁବେଳେ ଏଇଠୁ ଏଇଟା ନବା, ଏପଟ ସାଇଡଟାକୁ ନବାନି। ମନେ ହେଲା ଦିଟା ପଏଣ୍ଟ, ଡାୟଗୋନାଲ ମ୍ୟାଟ୍ରିକ୍ସ ସ୍କୋୟାର ହବା ଦରକାର, ଆଉ ଡାୟଗୋନାଲ କୋଉଟା ନା ଏମିତି ଯୋଉଟା ବନାଇବ। ତ ବର୍ତ୍ତମାନ ଆସେ ୟାର ଡେଫିନେସନ କୁ। ତ ୟାର ଡେଫିନେସନ ଷ୍ଟାର୍ଟିଂ ହବ ଏ ସ୍କୋୟାର ମ୍ୟାଟ୍ରିକ୍ସ। ଡାୟଗୋନାଲ ମ୍ୟାଟ୍ରିକ୍ସ ର ଡେଫିନେସନ କଣ ନା ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନିଅ whose elements in the diagonal are non-zero or, ପୁରାଟା ଲେଖିବ, are non-zero and its non-diagonal elements are zero। ମୁଁ ୟାକୁ ସର୍ଟ ବି କରିପାରିଥାନ୍ତି, ଏଇଠି ଲେଖିବି whose elements in the diagonal are non-zero and non-diagonal elements are zero, ଏଇଟା ବି ଲେଖିଥାନ୍ତା, କିନ୍ତୁ ଏଟାକୁ ତ ସେ ତ ମୁଁ କହିଲି ଯାହା ଲେଖିବି। ଠିକ ଅଛି, ପୁରାଟା ଲେଖିବ। କିଛି କିଛି ବୁକରେ ୟାଠୁ ସର୍ଟ, ୟାଠୁ ଟିକେ ଛୋଟ ବାଲା ଡେଫିନେସନ ବି ଅଛି, କିନ୍ତୁ ଆପଣମାନେ ଏଇ ଡେଫିନେସନଟା ଲେଖିବେ। କଣ ପାଇଁ ଏଇଟା ଲେଖିଲେ କଣ ହବ ନା ଆମେ ଦିଟାକ କେସ୍ କଭର କଲେ ଆଉ ପୁରାଟା ବୁଝି ବି ହଉଛି। କଣ ପାଇଁ ନା ଯଦି ମୁଁ ଗୋଟେ ଏକ୍ସାମ୍ପଲ ନେବି ତମକୁ ଦେଖେଇବି। ଫାର୍ଷ୍ଟ ଦେଖ, ଲାଇନ ଷ୍ଟାର୍ଟିଂରେ ଯୋଉଟା ମୁଁ ଡେଫିନେସନ ଲେଖିବା ପୂର୍ବରୁ କହିଥିଲି ମ୍ୟାଟ୍ରିକ୍ସଟା ସ୍କୋୟାର ହବା ଦରକାର, ତ ଆମେ ସେଟା ଆଗ ଲେଖିବ it is a square matrix। ତ ମ୍ୟାଟ୍ରିକ୍ସ ଆମେ ସବୁବେଳେ ୟା ପାଇଁ ସ୍କୋୟାର ବାଲା ନବା, 3 କ୍ରସ୍ 3। ବର୍ତ୍ତମାନ 3 କ୍ରସ୍ 3 ମାନେ ଏଠି ଗୋଟେ ଅଣ୍ଡା, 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 ନଅଟା ଆସିବ, ଏଭଳି ଆସିବ ତିନିଟାରୁ ତିନିଟା କଲମରେ। ଏଲିମେଣ୍ଟ ଦବା 6 5 4 3 2 1 7 8, ସପୋଜ ଏଠି ନେଲି 5। ଠିକ ଅଛି। ତ ଗୋଟେ ମ୍ୟାଟ୍ରିକ୍ସ ଡାୟଗୋନାଲ ହବ ଯଦି ତାର ଡାୟଗୋନାଲ ଏଲିମେଣ୍ଟ ଗୁଡା ନନ୍ ଜିରୋ ହେଇଥିବ। ଡାୟଗୋନାଲ ଏଲିମେଣ୍ଟ କିଏ ନା ଏଇ ତିନିଟା, ତ ଏଇ ତିନିଟା ନନ୍ ଜିରୋ ହବ। ଆଉ କଣ ହବ? ନନ୍ ଡାୟଗୋନାଲ ଏଲିମେଣ୍ଟସ ଆର୍ ଜିରୋ। ତା ମାନେ ଯୋଉମାନେ ଡାୟଗୋନାଲ ରେ ନଥିବେ, ଏଠି ଡାୟଗୋନାଲ କିଏ କିଏ ରହିଲେ? ଏଇ ତିନି ଜଣ। ଏଇ ତିନି ଜଣ ଛଡା ଆଉ ବାକି ଯୋଉଟା ନନ୍ ଡାୟଗୋନାଲ ରେ ରହିଲେ, ତା ମାନେ ଇଏ, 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 ଏମାନେ ସବୁ କଣ ହେଇଯିବେ ନା ଜିରୋ ହେଇଯିବେ। କିଛି ଅଲଗା ନମ୍ବର ନାହିଁ, ସମସ୍ତେ ଜିରୋ ହେବେ। ଠିକ ଅଛି। ତ ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ର ଏକ୍ସାମ୍ପଲ ହେଲା କେବଳ ଏଇ ଡାୟଗୋନାଲ ହିଁ ଏଲିମେଣ୍ଟ ରହିବେ, ବାକି ସବୁ ଜିରୋ। ଯୋଉମାନେ ଡାୟଗୋନାଲ ରେ ନଥିବେ ସେମାନେ ଜିରୋ। ଆଉ ଗୋଟେ କହିବ ସାର୍ ଆପଣ 3 କ୍ରସ୍ 3 ବାଲା କଲେ, 2 କ୍ରସ୍ 2 ବାଲା ଗୋଟେ ନେଇକି ଆମକୁ ଦେଖାନ୍ତୁ। ଯଦି 2 କ୍ରସ୍ 2 ନବା, ଡାୟଗୋନାଲ କି ହବ? ଇଏ ହେଇଯିବ, ହାଲକାରେ ବନେଇଛି, ଇଏ ହେଇଯିବ। ତ ଏଇ ଦିଟାରେ ଏଲିମେଣ୍ଟ ରହିବ, ଯେମିତିକି 5 ଆଉ 4, ଏଇ ଦିଟା ଜିରୋ। ଠିକ ଅଛି। ତ ଡାୟଗୋନାଲ ମ୍ୟାଟ୍ରିକ୍ସ ମାନେ ସେ ଯୋଉ ପ୍ରିନ୍ସିପାଲ ଡାୟଗୋନାଲ ରେ ହିଁ ତମର ଏଲିମେଣ୍ଟ ରହିବ ଆଉ ବାକି ଏଲିମେଣ୍ଟ ସବୁ କଣ ହେଇଥିବ ନା ଜିରୋ ହେଇଥିବ। ନନ୍ ଡାୟଗୋନାଲ ସେଥିପାଇଁ କହିଲେ, ନନ୍ ଡାୟଗୋନାଲ ମାନେ ଯୋଉମାନେ ଡାୟଗୋନାଲ ରେ ନଥିବେ ସେମାନେ ଜିରୋ, ଯୋଉମାନେ ଡାୟଗୋନାଲ ରେ ରହିଲେ ସେମାନେ ନନ୍ ଜିରୋ। ନନ୍ ଜିରୋ ମାନେ ଅଲଗା କିଛି ସଂଖ୍ୟା ଥିବ। ଠିକ ଅଛି, କ୍ଲିୟର ନା ଡାୟଗୋନାଲ ମ୍ୟାଟ୍ରିକ୍ସ କଣ? ପଜ କରି ଭିଡିଓକୁ ଲେଖି ଦିଅନ୍ତୁ ସମସ୍ତେ, ପୁରା କ୍ଲିୟର ସେ ବଢିଆ ସେ ଲେଖିବ, ସ୍ପେଲିଂ ମିଷ୍ଟେକ୍ ଯେମିତି ନ ହବ, ଆରାମ ସେ, କାହାର ଭାତ ଉତରି ଯିବନି, ବ୍ୟସ୍ତ ହବନି। ଡାୟଗୋନାଲ ମାନେ ପ୍ରିନ୍ସିପାଲ ଡାୟଗୋନାଲ ନବ ସବୁବେଳେ, ୟାଡୁ କେହି ଲେଖି ପକେଇବନି ଆରେ ମନେ ନାହିଁ ତ। କିଛି କିଛି ଏକ୍ସପର୍ଟ ପିଲାମାନେ ଅଛନ୍ତି ଯୋଉମାନେ କି ଏଗୁଡ଼ା ସବୁ ଜିରୋ କରିକି ନା ଏଇଟା ଲେଖିବ। ମାନେ ଦେଖିବ ଗୋଟେ ଏକ୍ସାମ୍ପଲ, 4 7 3, ତାଙ୍କୁ କୁହନ୍ତି ଗାଲୁଆ। କଣ ପାଇଁ ଗାଲୁଆ କହିଲା? ସାର୍ ଆପଣ କହିଥିଲେ ଏପଟୁ ଡାୟଗୋନାଲ, ମୁଁ କହିଥିଲି ନା ଏଇଟା ନବ ନା, ସେମାନେ କହିଲେ ସାର୍ ଆମେ ଆପଣଙ୍କ କଥା କିଏ ମାନିବୁ, ଆମେ ତ ମ୍ୟାଥମେଟିସିଆନ ଗୋଟେ ବଡ଼ ବଡ଼, ଆମେ ଏଇ ଡାୟଗୋନାଲ ନେବୁ, ଆମେ ଏଇଠି ଏଲିମେଣ୍ଟ। ଯେତେବେଳେ ସାର୍ ଆପଣ ମାର୍କ କାଟିବେ ଆମେ କମ୍ପ୍ଲେନ କରିବୁ, ଆପଣ ଏଇଟା ବି ତ ଡାୟଗୋନାଲ, ଆପଣ କାହିଁ କାଟି ଦଉଛନ୍ତି? ଠିକ ଅଛି, ନୋଟ ଡାଉନ କରିଦିଅ ସମସ୍ତେ। ଲେଖି ସାରିଲ? ଆଚ୍ଛା, ନମ୍ବର 7 କୁ ଯିବା। 7 ପଏଣ୍ଟରେ ଆମର ଆସିଲା डायगोनल मैट्रिक्स ପରେ स्केलर मैट्रिक्स। କଣ କହିଲି? Scalar matrix. ଠିକ ଅଛି। ଏ ସ୍କୋୟାର ମ୍ୟାଟ୍ରିକ୍ସ, ନା, ଆମେ ଗୋଟେ ଛୋଟିଆ ଡେଫିନେସନ ନବା। A diagonal matrix whose all elements are same। ବହୁତ ଛୋଟିଆ ଏକ୍ସାମ୍ପଲ ଗୋଟେ ନେଇଛି, ହେଲା? ବହୁତ ଛୋଟିଆ ଗୋଟେ ଏକ୍ସାମ୍ପଲ ଆମେ ନେଇଛେ। ଆଉ ଏଠି କୁହାହେଲା କଣ ନା ଗୋଟେ diagonal matrix whose all elements are same, ମାନେ ଏକରେ ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ହେଇଥିବ, ଆଉ କଣ ହେଇଥିବ ନା ତାର ସବୁ ଏଲିମେଣ୍ଟ ଗୁଡା ସେମ୍ ହେଇଥିବ। ଆଚ୍ଛା, ୟା ମାନେ କଣ ହେଲା ନା ସେ କହିଲା ତାକୁ ସାର୍ ଗୋଟେ ମାନେ ଡାୟଗୋନାଲ ମ୍ୟାଟ୍ରିକ୍ସ ହଉ, ଚାଲ ଆମେ ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ଏକ ବନେଇଦବୁ। ଡାୟଗୋନାଲ ମ୍ୟାଟ୍ରିକ୍ସ କୋଉ ଭଳିଆ ଥିଲା ଆମେ ତ ମନେ ନାହିଁ। ମାନେ ଡାୟଗୋନାଲ କୋଉଟା, ଏଇଟା ନା ଏଇଟା? ଏଇଟା ନବ ସବୁବେଳେ ମନେ ଥାଉ ଏଇଟା। ତା ମାନେ ଏଇଠି ଏଲିମେଣ୍ଟ ରହିବ କୋଉଠି? ଏଇଟା 3 କ୍ରସ୍ 3 ବାଲା ନବ, ବଡ ମ୍ୟାଟ୍ରିକ୍ସ। ସବୁବେଳେ ଆମେ 3 କ୍ରସ୍ 3 ଯାକେ ଯିବ, 4 କ୍ରସ୍ 4 ଆମ ରେଞ୍ଜ ପାଇବାନି, ଏତିକି ରହିଯିବ, 2 cross 2, 3 cross 3, 4 cross 4 ପରେ ବଡ ମ୍ୟାଟ୍ରିକ୍ସ ଥିବ। ଆଚ୍ଛା, ତ 3 କ୍ରସ୍ 3 ବାଲା ନବ, ତା ମାନେ 9ଟା ଏଲିମେଣ୍ଟ। ଆଉ ଡାୟଗୋନାଲ ମ୍ୟାଟ୍ରିକ୍ସ ଆମେ ବନେଇବା। ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ସ୍କାଲାର କେତେବେଳେ ହବ ନା ସ୍କାଲାର ମ୍ୟାଟ୍ରିକ୍ସ ଡେଫିନେସନ ହେଲା ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ହବ ନବ, ମାନେ ନେଇଯାଅ ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ଆଉ ତାର ସବୁ ଏଲିମେଣ୍ଟ ସେମ୍ ହବ। ତା ମାନେ ଡାୟଗୋନାଲ ମ୍ୟାଟ୍ରିକ୍ସ କୁହାହେଲା ମାନେ କେବଳ ତ ଏଇ ତିନିଟାରେ ଏଲିମେଣ୍ଟ ରହିବ। ଆଚ୍ଛା, ଯଦି ଏଇ ତିନିଟାରେ ଏଲିମେଣ୍ଟ ରହିବ, ସେ କହିଲା ସ୍କାଲାର କେତେବେଳେ ହବ ନା ଯଦି ଏଇ ତିନିଟା ସେମ୍ ଥିବ, ତା ମାନେ 6 6 6 ଆଉ ସବୁ 0। ବୁଝିହେଲା କଣ ଥିଲା? ଡାୟଗୋନାଲ ହେଲା, ଇଏ ଗୋଟେ ଡାୟଗୋନାଲ ମ୍ୟାଟ୍ରିକ୍ସ ଏକ୍ସାମ୍ପଲ। ଡାୟଗୋନାଲ ମ୍ୟାଟ୍ରିକ୍ସ ହେଲା ମାନେ ଏଇ ତିନିଟାରେ ଏଲିମେଣ୍ଟ ରହିବ ଆଉ ତିନିଟାକୁ ସେମ୍ ହବ, ସେମ୍ ହେଲେ ସ୍କାଲାର ହେଇଯିବ। 5 5 5, 8 8 8, 7 7 7, 1 1 1 ବି ହେଇଯାଇପାରେ ସ୍କାଲାର ମ୍ୟାଟ୍ରିକ୍ସ, କିନ୍ତୁ 1 1 1 ର ସେପାରେଟ ଗୋଟେ ନାଁ ଅଛି, ତ ସେଥିପାଇଁ ଆମେ 1 1 1 ଟାକୁ ଲେଖୁନୁ। ଯଦି 1 1 1 ଲେଖିକି ବି ଯଦି କହିବ ସ୍କାଲାର ମ୍ୟାଟ୍ରିକ୍ସ, ସେ ବି ଠିକ ହବ, କିନ୍ତୁ 1 1 1 ଯଦି ରହିଲା, ତାର ଆଉ ଗୋଟେ ଟାଇପ ଅଛି, ଗୋଟେ ପପୁଲାର ନାଁ ତାର, ତ ସେଇଟାକୁ ବେଟର ଆଭଏଡ କରିବ। କିନ୍ତୁ ଡାୟଗୋନାଲ ମ୍ୟାଟ୍ରିକ୍ସ ର ମେନ୍ ଜିନିଷ ହେଲା ସ୍କାଲାର ମ୍ୟାଟ୍ରିକ୍ସ ର ଡେଫିନେସନ ହେଲା ଗୋଟେ ଏଇଭଳିଆ ଡାୟଗୋନାଲ ମ୍ୟାଟ୍ରିକ୍ସ ଯୋଉଥିରେ କି ଡାୟଗୋନାଲ ମ୍ୟାଟ୍ରିକ୍ସ କୁହାହେଲା ମାନେ କଣ ହେଇଥିବ? ଏଲିମେଣ୍ଟ ଗୁଡା ସେମ୍ ଥିବ। ଡାୟଗୋନାଲ ମ୍ୟାଟ୍ରିକ୍ସ କୁହାହେଲା ମାନେ କଣ ଥିବ? ଏଲିମେଣ୍ଟ ଗୁଡା ସେମ୍ ଥିବ। ଏଲିମେଣ୍ଟ ଗୁଡା ସେମ୍ ହେଲା ମାନେ କଣ ହେଲା ନା ଡାୟଗୋନାଲ ରେ ରହୁଥିବ ଆଉ ଏଲିମେଣ୍ଟ ଗୁଡା ସେମ୍ ହଉଥିବ। ଠିକ ଅଛି? ଡାୟଗୋନାଲ ରେ କେବଳ ଏଲିମେଣ୍ଟ ଥିବ ଆଉ ତିନିଟା ଏଲିମେଣ୍ଟ ସେମ୍ ଥିବ, ତାହେଲେ ସେ ସ୍କାଲାର ହେଇଯିବ। ତ I Hope ସମସ୍ତେ ଲେଖି ଦେଇଥିବ। ଆମେ ନେକ୍ସଟ ଟାଇପ କୁ ଯିବା। ନେକ୍ସଟ ହେଲା 8, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ। ୟାର ଆଉ ଗୋଟେ ନାଁ ବି ଅଛି, unit matrix. A square matrix whose elements in the main diagonal are 1 and 0 otherwise। ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ଲେଖିଦିଅ ଡେଫିନେସନଟା ସମସ୍ତେ। ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନବ, ହେଲା? ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନବ, ତାର ଏଲିମେଣ୍ଟ କୋଉଠେ ନା a square matrix whose elements, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ ନବା ଯାହାର ଏଲିମେଣ୍ଟ ଗୁଡା କୋଉଠେ ନା ମେନ୍ ଡାୟଗୋନାଲ। ମେନ୍ ଡାୟଗୋନାଲ ମାନେ କୋଉଟା? ଏଇଟା। ଏଇ ମେନ୍ ଡାୟଗୋନାଲ ଏଲିମେଣ୍ଟ ରେ କେବଳ 1 ଥିବ ଆଉ ସବୁ 0, ମାନେ 1 1 1, 0 0 0, 0 0 0। ଇଏ ହେଲା ତମର ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ମାନେ ଡାୟଗୋନାଲ ର ସ୍ପେଶାଲ କେସ୍ ହେଲା ସ୍କାଲାର ମ୍ୟାଟ୍ରିକ୍ସ। କଣ ନା ଡାୟଗୋନାଲ ମ୍ୟାଟ୍ରିକ୍ସ ଯାହା ଥିଲା, ଡାୟଗୋନାଲ ମ୍ୟାଟ୍ରିକ୍ସ କଣ କହୁଥିଲା? ଡାୟଗୋନାଲ ଏଲିମେଣ୍ଟ ଥିବ। ତାପରେ ଆମେ ପଢିଲେ ସ୍କାଲାର ମ୍ୟାଟ୍ରିକ୍ସ। ସ୍କାଲାର ମ୍ୟାଟ୍ରିକ୍ସ କହିଲା ନା ଡାୟଗୋନାଲ ମ୍ୟାଟ୍ରିକ୍ସ ଗୋଟେ ନିଅ, ସବୁ ଏଲିମେଣ୍ଟ ଗୁଡା ସେମ୍ କରିଦିଅ।
ତ ସେ ହେଇଗଲା କ'ଣ ନା ଆମର ସ୍କାଲାର ମ୍ୟାଟ୍ରିକ୍ସ। ତାପରେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆମର ଆସିଲେ, ସେ ବାବୁ କହିଲେ ଯେ ଯୋଉ ସ୍କାଲାର ମ୍ୟାଟ୍ରିକ୍ସ ଥିଲା, ସବୁ ଏଲିମେଣ୍ଟ ସମାନ କହୁଥିଲେ ଆପଣ, ସେଠି କେବଳ 1 ନିଅନ୍ତୁ, ଠିକ ଅଛି? ତାମାନେ ୟାକୁ ଆମେ ସ୍କାଲାର ମ୍ୟାଟ୍ରିକ୍ସ କହିପାରିବା, ୟାକୁ ଡାୟଗୋନାଲ ମ୍ୟାଟ୍ରିକ୍ସ ବି କହିପାରିବା, କିନ୍ତୁ ଆଇଡେଣ୍ଟିଟି ବି କହିବା। ଆଗ ଆଇଡେଣ୍ଟିଟି କହିବ, କ'ଣ ପାଇଁ ନା 1 1 1 ର ଏକ୍ସାମ୍ପଲ ଆଉ କିଛି ଏକ୍ସଟ୍ରା ନାହିଁ ମ୍ୟାଟ୍ରିକ୍ସ। ଏଇ ମ୍ୟାଟ୍ରିକ୍ସ ର ଏକ୍ସାମ୍ପଲ ଖାଲି ଏଇଟା ହବ। ଆଉ ଗୋଟେ ଯଦି ଆମେ ଛୋଟ ବାଲା ନବା, 1 0 0 1 ବାଲା, ଠିକ ଅଛି? ଆଉ କିଛି ଏକ୍ସଟ୍ରା ନାହିଁ। ମାନେ ଜଣେ କହିବ, ସାର୍, ମୁଁ 2 2 2 ନେଇକି କହିବି, ଏଟା ଗୋଟେ ଆଇଡେଣ୍ଟିଟି, ମୁଁ କହିବି ନା, ସେଟା ଭୁଲ ହେଇଯିବ, ଠିକ ଅଛି? ଆଉ ୟାର ଡିନୋଟେସନ ହେଲା କ୍ୟାପିଟାଲ I। ଯେତେବେଳେ କ୍ୱେଶ୍ଚିନ୍ ଦେଖିବ କ୍ୟାପିଟାଲ I ଗୋଟେ ଲେଖିଥିବ, ସେତେବେଳେ ପରୀକ୍ଷାରେ ସାର୍ଙ୍କୁ ପଚାରିବନି ଯେ ସାର୍, I କିଏ? ତ ମୁଁ କହିବି ତମେ ଅଜା ପାଖକୁ ଯାଅ, ପଚାରିବ I କିଏ। ତ ଏବେଠୁ ମନେ ରଖିଥା, I ହେଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। ତ ଯଦି କ୍ୱେଶ୍ଚିନ୍ ତମେ I ପାଇଛ କି I ଦେଖୁଛ, କ୍ୱେଶ୍ଚିନ୍ I ଅଛି, କ୍ୟାପିଟାଲ I ଗୋଟେ, ତା ମାନେ ହେଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ। କ୍ୱେଶ୍ଚିନ୍ ଅନୁସାରେ ଏଟା ଚେଞ୍ଜ ହେଇଯିବ, ବେଳେ ବେଳେ 3 କ୍ରସ୍ 3 ପଡ଼େ, ବେଳେ ବେଳେ 2 କ୍ରସ୍ 2 ପଡ଼େ। ଏଟା କ୍ୱେଶ୍ଚିନ୍ କଲା ଆମେ ଶିଖିବା। କିନ୍ତୁ ଏବେ ପାଇଁ ତମେ ମନେ ରଖ, ୟୁନିଟ୍ ମ୍ୟାଟ୍ରିକ୍ସ ହଉ କି ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହଉ, ତା ମାନେ ଡାୟଗୋନାଲରେ କେବଳ 1 ଥିବ। ଓକେ, ଡାୟଗୋନାଲରେ ଯଦି ତିନିଟା 1 ଆସିଗଲା, ତା ମାନେ ଆମେ ତାକୁ କହିବା it is a identity matrix. Okay, ଆଉ ଏତିକି ଅଛି ଆମର ମ୍ୟାଟ୍ରିକ୍ସର ଟାଇପ୍। ଆଉ ଦିଟା ଛୋଟିଆ ଛୋଟିଆ ଟାଇପ୍ ଅଛି, ଯୋଉଟା କି ଆମେ ନେକ୍ସଟ କ୍ଲାସ୍ କିମ୍ବା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ଏବେ ପାଇଁ ଆମେ ଏଇ ଆଠଟା ହିଁ ପଢିଥାଉ। ଆଉ ଦିଟା ଯୋଉ ଅଛି ସେଟା ଟାଇପ୍ସରେ ଯାଉନି, ଖାଲି ପ୍ରପର୍ଟି ଗୁଡ଼ା କହିଲେ ଚଳେ। ମାନେ ଦିଟା ମ୍ୟାଟ୍ରିକ୍ସର ପ୍ରପର୍ଟି ସେଟା ହଉଛି ଆର ଦିଟା, କିନ୍ତୁ ଆମେ ସେଇ ଟାଇପ୍ସ ଅଣ୍ଡରରେ ତାକୁ ପଢିବା। ତ ମନେ ରହିଲା ଆଠଟା ଟାଇପ୍ସ ଅଫ ମ୍ୟାଟ୍ରିକ୍ସ। ଆଉ ଥରେ କହିଦଉଛି ସର୍ଟରେ, ଶୁଣିଦିଅ। ରୋ ମ୍ୟାଟ୍ରିକ୍ସ ଗୋଟେ ରୋ, କଲମ ମ୍ୟାଟ୍ରିକ୍ସ ଗୋଟେ କଲମ। ଥାର୍ଡରେ ଆମେ ଶିଖିଲେ କ'ଣ ଥିଲା? ସିଙ୍ଗଲଟନ, ଗୋଟିଏ ଏଲିମେଣ୍ଟ ଥିବ। ତାପରେ ଆମେ ଶିଖିଲେ ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ। ରେକ୍ଟାଙ୍ଗୁଲାର ମ୍ୟାଟ୍ରିକ୍ସ ହେଲା ଆମର ମ୍ୟାଟ୍ରିକ୍ସଟା ରେକ୍ଟାଙ୍ଗୁଲାର ସେପ୍ରେ ଥିବ, ରୋର ସଂଖ୍ୟା କଲମ ସଂଖ୍ୟା ଅଲଗା ଅଲଗା ଥିବ। ନେକ୍ସଟ ଥିଲା ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସରେ ରୋ ଆଉ ମାନେ ରୋର ସଂଖ୍ୟା କଲମ ସଂଖ୍ୟା ସମାନ ଥିବ। ତାପରେ ଆମେ ଶିଖିଲେ ଡାୟଗୋନାଲ ମ୍ୟାଟ୍ରିକ୍ସ। ଡାୟଗୋନାଲ ମ୍ୟାଟ୍ରିକ୍ସରେ ଡାୟଗୋନାଲରେ କେବଳ ଏଲିମେଣ୍ଟ ଥାଏ, ହେଲା, ଆଉ ବାକି ସବୁ ନନ୍ ଡାୟଗୋନାଲ ଏଲିମେଣ୍ଟ ସବୁ ଜିରୋ। ତାପରେ ରହିଲା ନେକ୍ସଟ କିଏ ରହିଲା? Scalar matrix. ସ୍କାଲାର ମ୍ୟାଟ୍ରିକ୍ସ ଗୋଟେ special type of diagonal matrix, ଯୋଉଥିରେ କି ସ୍କାଲାର ମ୍ୟାଟ୍ରିକ୍ସ ଗୋଟେ special type of diagonal matrix, ଯୋଉଥିରେ କି ସେ ଡାୟଗୋନାଲ ଏଲିମେଣ୍ଟ ଗୁଡ଼ା କେବଳ କ'ଣ ଥିବ ନା ସେମ୍ ଥିବ। ତାପରେ ଆସିଲା ଆମର ୟୁନିଟ୍ ମ୍ୟାଟ୍ରିକ୍ସ। ୟୁନିଟ୍ ମ୍ୟାଟ୍ରିକ୍ସ କ'ଣ ନା ଡାୟଗୋନାଲ ଏଲିମେଣ୍ଟ ଗୁଡ଼ା 1 ଥିବ। ନାଇନ୍ଥରେ ଆସୁଛି ଜିରୋ ମ୍ୟାଟ୍ରିକ୍ସ, ଯୋଉଟା ମୁଁ ଲେଖିନଥିଲି। A matrix whose all the elements are zero. Example, ଅଣ୍ଡା ଟ୍ରେ। ଅଣ୍ଡା ଟ୍ରେ ଦେଖିଛ ନା? ସବୁଠୁ ଇଜି, ସେଇଥିପାଇଁ ବୋଧେ ମୋର ମନେ ନଥିଲା କହିବାକୁ। କାଇଣ୍ଡଲି ନୋଟ୍ କରିଦିଅ। ଆଉ ନେକ୍ସଟ ଭିଡ଼ିଓରେ ଆମେ ୟା ଉପରେ ତ କହିବା ବି ଦରକାର ନାହିଁ। ଜିରୋ ମ୍ୟାଟ୍ରିକ୍ସ ଲେଖା ହେଇଛି, ସବୁ ଏଲିମେଣ୍ଟ ଜିରୋ ହବ। ଅର୍ଡର କିଛି ବି ହେଇପାରେ, ସ୍କୋୟାର ହବା ବୋଲି କିଛି ମାନେ ନାହିଁ। ୟାକୁ ଆଉ ଗୋଟେ ନାଁ ହେଲା ନଲ୍ ମ୍ୟାଟ୍ରିକ୍ସ ଅର୍ ଜିରୋ ମ୍ୟାଟ୍ରିକ୍ସ, ସବୁ ଏଲିମେଣ୍ଟ ଜିରୋ ଥିବ। ତ ଏଇଟା ହେଲା ଆମର ନଅଟା ଟାଇପ୍ସ ଅଫ ମ୍ୟାଟ୍ରିସେସ୍। ଆଉ ଦୁଇଟା ଅଛି, ଯୋଉଟା କି ଆମେ ନେକ୍ସଟ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏଗେନ୍ ତମକୁ ସବୁଟା ରିମାଇଣ୍ଡ କରିବି, ହେଲା? ତ କାଇଣ୍ଡଲି ସମସ୍ତେ ଆଉ ଥରେ ନେକ୍ସଟ ଭିଡ଼ିଓ ପୂର୍ବରୁ ଥରେ ଥରେ ରିଡିଂ ମାରିଥାଅ, ଏଇଟା 1 ମାର୍କରେ ପଡ଼ିବାର ଚାନ୍ସେସ୍ ଅଛି। Thank you everyone.